ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟଙ୍କ ରାୟ। ତିର୍ତ୍ତୋଲ ଥାନା ଅଞ୍ଚଳ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାୟ ପ୍ରକାଶ କଲେ ପୋକ୍ସୋ କୋର୍ଟ। ମାମଲାରେ କୋର୍ଟ 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2014 ମସିହାରେ ଜଣେ 8 ବର୍ଷୀୟା ନାବାଳିକା ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ସମୟରେ ଅଭିଯୁକ୍ତମାନେ ଦୁଷ୍କର୍ମ ଏବଂ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏଥିନେଇ ପୋଲିସ ପକ୍ଷରୁ 302, 376, 376/D ଦଫାରେ ଦୀର୍ଘ 8 ବର୍ଷ ଧରି ମାମଲା ଚାଲିଥିଲା।
4 ଜଣ ଆସାମୀ ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ମୃତ୍ୟୁଦଣ୍ଡ ସହିତ 376, 376 ଡି ଦଫାରେ ପୋକ୍ସୋ କୋର୍ଟର ଆମର ମାନ୍ୟବର ପୋକ୍ସୋ ଜଜ୍ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହା ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ ଆଜି ତାର ପରିସମାପ୍ତି ଘଟିଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଏହି ଚାଞ୍ଚଲ୍ୟକର ରାୟ ଦେଇଛନ୍ତି ପୋକ୍ସୋ କୋର୍ଟ ଜଗତସିଂହପୁରର। 2014 ମସିହାରେ ଏହି କେସ୍ ଘଟିଥିଲା ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଅଞ୍ଚଳରେ। 8 ବର୍ଷର ନାବାଳିକାକୁ ଅଭିଯୁକ୍ତମାନେ ଚକୋଲେଟ ଦବା ନାଁରେ ତାକୁ ନେଇକି ହତ୍ୟା, ଦୁଷ୍କର୍ମ ପରେ ହତ୍ୟା କରିଥିବାର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଇଥିଲା। ଏହାକୁ ନେଇକି ଦୀର୍ଘ 8 ବର୍ଷ ଧରି କେସ୍ ଚାଲିଥିଲା ଜଗତସିଂହପୁର ପୋକ୍ସୋ କୋର୍ଟରେ ଏବଂ ଆଜି ଏହି ଐତିହାସିକ ରାୟ ଦେଇଛନ୍ତି। 2 ଜଣଙ୍କୁ ଖଲାସ କରିବା ପରେ ମାନ୍ୟବର କୋର୍ଟ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି କୃଷ୍ଣାନନ୍ଦପୁର ଅଞ୍ଚଳର ଶେଖ ଆସିଫ ଏବଂ ଶେଖ ଅକିଲ, ଏ 2 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରିଛନ୍ତି, ଯାହା ଗୋଟେ ଐତିହାସିକ ରାୟ। କାରଣ 2 ବର୍ଷ ତଳେ ଗଡ଼ହରିଶପୁର ପଞ୍ଚାୟତ ଏରସମା ଥାନାର ଯେ ଲବ ମାନା ଜନକ ନାମକ ଜଣେ ଅଭିଯୁକ୍ତକୁ ମଧ୍ୟ ପୋକ୍ସୋ କୋର୍ଟ ହତ୍ୟା, ଯୋଉ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଫାଶୀ ଦଣ୍ଡାଦେଶ ଦେଇଥିଲେ ଏବଂ ଏ ଦ୍ୱିତୀୟ ଥର ଏଭଳି ଭାବରେ ରାୟ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଦ୍ୱିତୀୟ ଘଟଣା ଯେ ପୋକ୍ସୋ କୋର୍ଟ ଆଉ 2 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ ଯାହାର ଓକିଲ ଥିଲେ ଯିଏକି ଦୋଳ ଗୋବିନ୍ଦ ଦାସ, ସେ ପ୍ରକାଶ କରିଛନ୍ତି। ଏବଂ ଏଇ ଯୋଉ ଅଭିଯୁକ୍ତଙ୍କ ନାଁରେ 302, 376, 376 ଡି ଦଫା ଲାଗିଛି ଏବଂ ସେମାନଙ୍କୁ ଏବେ ମଧ୍ୟ ବିଚାର ଚାଲିଛି ଏବଂ ସେମାନଙ୍କୁ ରଖାଯାଇଛି କଷ୍ଟଡି ଭିତରେ ଏବଂ ଆଉ କିଛି ସମୟ ଭିତରେ ସେମାନଙ୍କୁ ଯୋଉ ରହିଛି ଜଗତସିଂହପୁରର ଉପ କାରାଗାର ଆଳିପିଙ୍ଗଳ ଠାରେ ରହିଛି, ସେମାନଙ୍କୁ ସେଠିକି ପଠାଯିବ। ଏବଂ ଆକୁ ନେଇକରି ଅଭିଯୁକ୍ତ ଯୋଉମାନେ ଦଣ୍ଡାଦେଶ ଦିଆଯାଇଛି, ଆକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କାରଣ ଯୋଉ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ଜିଲ୍ଲାରେ ଦୀର୍ଘ ବର୍ଷ ହବ ବୃଦ୍ଧି ପାଇବା ଘଟଣାକୁ ନେଇକରି ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ଲୋକଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ମାନ୍ୟବର କୋର୍ଟ ଦୁଇ ଦୁଇ ଥର ଏଭଳି ଫାଶୀ ଦଣ୍ଡାଦେଶ ରାୟ ଦେଇଛନ୍ତି ଦୁଇଟି ଘଟଣାକୁ ନେଇକରି, ଯାହାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ନ୍ୟାୟପାଳିକା ଉପରେ ଗୋଟେ ଆସ୍ଥା ସଞ୍ଚାର ହେଇଛି। ଏବଂ ଯୋଉମାନେ ଭିକ୍ଟିମର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ, ସେମାନେ କିନ୍ତୁ ଯାହା ସୂଚନା ମିଳିଛି ସେମାନେ ବେଶ ଖୁସି ଅଛନ୍ତି। ଦୀର୍ଘ 8 ବର୍ଷ କାଳ ନ୍ୟାୟ ବିଚାର ଚାଲିଥିଲେ ମଧ୍ୟ।
ନିହାତି ଭାବରେ 8 ବର୍ଷ ପରେ ଯେତେବେଳେ ନ୍ୟାୟ ମିଳିଛି, ପରିବାର ଲୋକେ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।